କଳିଙ୍ଗ କଳାକାର ସଂଘ ହେଉଛି ଓଡ଼ିଶାର କଳାକାରମାନଙ୍କୁ ସଂଗଠିତ କରିବା, କଳା ଓ କଳାକାରମାନଙ୍କ ବିକାଶ ପାଇଁ କାର୍ଯ୍ୟ କରୁଥିବା ଏକ ଅଗ୍ରଣୀ ସଂଗଠନ। ଏହି କ୍ରମରେ ଆଜି ଭଦ୍ରକ ଜିଲ୍ଲା ତିହିଡ଼ି ଶାଖା କଳିଙ୍ଗ କଳାକାର ସଂଘ ପକ୍ଷରୁ ସ୍ଥାନୀୟ ମନ୍ଦୋଦରୀ କଲ୍ୟାଣ ମଣ୍ଡପରେ ସଂଘର ସଭାପତି, କବି ତଥା ସାମ୍ବାଦିକ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ପୌରୋହିତ୍ୟରେ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ବରେଣ୍ୟ ଅତିଥି ଭାବେ ବିଡିଓ ନିରଞ୍ଜନ ବାରିକ, ମୁଖ୍ୟବକ୍ତା ଭାବେ ନାଟ୍ୟକାର ବିଜୟ ଦାସ ଯୋଗଦେଇ କଳା ଓ ସଂସ୍କୃତି ବିକାଶ କ୍ଷେତ୍ରରେ କଳାକାରମାନଙ୍କ ଭୂମିକା କ'ଣ ହେବା ଆବଶ୍ୟକ ସେ ବାବଦରେ ଆଲୋକପାତ କରିଥିଲେ। କଳାକାରମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ସେମାନଙ୍କର ସମସ୍ୟାର ପ୍ରତିକାର ସହ ସେମାନଙ୍କୁ ପ୍ରୋତ୍ସାହିତ କରାଯିବା ଲାଗି ମତବ୍ୟକ୍ତ କରିଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଭିନ୍ନ ଭିନ୍ନ ଶ୍ରେଣୀର କଳାକାରମାନେ ଯୋଗ ଦେଇଥିଲେ। ତନ୍ମଧ୍ୟରୁ ମୋଗଲ ତାମସା, ହାସ୍ୟ ଅଭିନୟ, ସଂକୀର୍ତ୍ତନ, ପାଲା କଳାକୃତିରେ ପାରଦର୍ଶିତା ଲାଭ କରିଥିବା 5 ଜଣ କଳାକାରଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧନା କରିଥିଲେ। ସାଧାରଣ ସମ୍ପାଦକ ସୁରେନ୍ଦ୍ର ପ୍ରସାଦ ନାୟକ, ସମ୍ପାଦକ ମନମୋହନ ସାହୁ, ଉପସଭାପତି ବାବୁରାମ ରାଉତ, ସଂଗଠନ ସମ୍ପାଦକ ଓ କୋଷାଧ୍ୟକ୍ଷ ହେମନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସଂଘର ଆଭିମୁଖ୍ୟ ଅବଗତ କରାଇଥିଲେ। ସେହିପରି ଉପଦେଷ୍ଟା ଲକ୍ଷ୍ମୀକାନ୍ତ ସାହୁ, ସାମ୍ବାଦିକ ପ୍ରଭାତ ରାଉଳ, ସାମ୍ବାଦିକ ସଞ୍ଜିତ କୁମାର ବଳ, ସଚି ନାୟକ, କୁଳମଣି ସାବତ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେବା ସହିତ ସଭା ପରିଚାଳନାରେ ସହଯୋଗ କରିଥିଲେ।
କହିଛି ଯେ ଜୀବନରେ ସମସ୍ୟା ହେଉଛି ଗୋଟେ ପାର୍ଟ ଅଫ୍ ଲାଇଫ୍। ସମସ୍ୟା ରହିବ, ସମସ୍ୟା ଗୋଟେ ପାର୍ଟ ଅଫ୍ ଲାଇଫ୍। କିନ୍ତୁ ସମସ୍ୟାକୁ ଆମେ ପାର୍ଟ ଅଫ୍ ଲାଇଫ୍ରୁ ଆର୍ଟ ଅଫ୍ ଲାଇଫ୍ରେ କିଭଳି ଭାବରେ ରୂପାନ୍ତରିତ କରିବା, ସେ କଳା କଳାକାର ବନ୍ଧୁମାନଙ୍କଠୁ ଅଧିକା କିଏ ଜାଣନ୍ତି ନାହିଁ। ଏବଂ ଜୀବନଟାକୁ ଜିଇବା ହେଉଛି ଗୋଟେ କଳା ଏବଂ କଳାକାର ବନ୍ଧୁମାନଙ୍କ ପାଖରେ ସେ କଳା ଏତେ ଭରପୁର ଭାବରେ ଅଛି ଏବଂ ସେଇମାନେ ହିଁ ଜୀବନ ଯାତ୍ରାରେ ସଫଳତା ଅର୍ଜନ କରିଥାନ୍ତି। କାରଣ କଳା ମାଧ୍ୟମରେ ସେମାନେ ତାଙ୍କର ଅନେକ ଉଦ୍ବେଗକୁ, ତାଙ୍କର ଅନେକ ଆଶା, ତାଙ୍କର ଆକାଂକ୍ଷାକୁ ସେମାନେ ଇଏ କରିଥାନ୍ତି, ତାକୁ ଭେଣ୍ଟିଲେଟ୍ କରିଥାନ୍ତି କଳା ମାଧ୍ୟମରେ ଏବଂ
ଏହି ସଂଘରେ ଆମର 300ରୁ 400 କଳାକାର ସଦସ୍ୟ ଭାବରେ ଅଛନ୍ତି। ପ୍ରତିବର୍ଷ ଆମେ ବାର୍ଷିକ ଉତ୍ସବ ପାଳନ କରି ଆସୁଛୁ। ଚଳିତ ବର୍ଷ ମଧ୍ୟ କଳିଙ୍ଗ କଳାକାର ସଂଘ ବାର୍ଷିକ ଉତ୍ସବ ପାଳନ କରିଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ଜିଲ୍ଲାପାଳ, ଲୋକପ୍ରିୟ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗ ଦେଇଥିଲେ ଏବଂ ନାଟ୍ୟ ନିର୍ଦ୍ଦେଶକ ବିଜୟ ଦାସ ଯୋଗ ଦେଇଥିଲେ, ବିଡ଼ିଓ ନିରଞ୍ଜନ ବାରିକ ମଧ୍ୟ ଯୋଗ ଦେଇଥିଲେ ଏବଂ ଆମର ବରିଷ୍ଠ କଳାକାରମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା ଏବଂ ସମସ୍ତ କଳାକାରମାନେ ଉପସ୍ଥିତ ଥିଲେ। ଏ କଳାକାର ସଂଘ ସମସ୍ତ କଳାକାରମାନଙ୍କର ସମସ୍ୟା ଶୁଣି ଆସୁଛି ଏବଂ ତାଙ୍କର ବ୍ୟକ୍ତିଗତ ସମସ୍ୟା ମଧ୍ୟ ସମାଧାନ କରିବା ଦିଗରେ ଚେଷ୍ଟା କରୁଛି।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।